ବନାମା ଭେଣ୍ଡି ବେସର। ହଲ୍ଦି, ମିର୍ଚା ଗୁଣ୍ଡ, ସୁର୍ଷୋ ବେସର ଆଉ ତେଲ ନେମା, ଗ୍ରାଇଣ୍ଡିଙ୍ଗ କରିଦେମା ସୁର୍ଷୋ, ଲେସୁନ୍, ମିର୍ଚାକେ। କରେଇ ବସେଇକିରି ଭେଣ୍ଡିକେ ଭାଜିଦେମା ଆଉ ଟମାଟୋ କଟା ହେଇଥିବା। ତେଲ ବସେଇକିରି ସୁର୍ଷୋ ଫୁଟିଯିବା, ତାପରେ ବେସର ଯେନ୍ ବଟା ହେଇଥିବା ପକେଇଦେମା। ତାର୍ ଉପରେ ହଲ୍ଦି ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ପକେଇଦେମା। ଭଲ୍ କରି ଘଣ୍ଟା ଘୁଣ୍ଟି ଟିକେ ହେବା ଆଉ ଟିକେ ଭାଜି ହେଇଯିବା ବେସରଟା ଆଉ ଟିକେ ଶୁଖିଗଲା ଉତରୁ ଟମାଟୋ କଟାକେ ପକେଇଦେମା। ପକେଇ ଦେଇକିରି ଘଣ୍ଟା ହେବା। କାଟିକିରି ସେନେ ଲୁଣ ଟିକେ ପକେଇଦେମା। ଲୁଣ ଦେଲେ ସେନେ ପାନି ବାହାରବା ଆଉ ଫେର୍ ତାର୍ ଉପରେ ଟିକେ ପାଣି ପକେଇଦେମା ଆଉ ଗ୍ୟାସ୍ ଟିକେ ଟାଇମ୍ ବସାମା। ଟମାଟୋଟା ଟିକେ ବିଲିଯିବା, ପାଣି ଟିକେ ବି ଦେଇଦେମା। ଆଉ ପାଣି ଦେଲା ପରେ ଢାକ୍ନି ଖାପିଦେମା ବୋଇଲେ ଟମାଟୋଟା ସିଝିଯିବା। ଟିକେ ସିଝବା। ସିଝିଲା ଉତାରୁ ସେଟା ଢାକ୍ନି କାଢ଼ିକିରି ଆମେ ପାତଲଘଣ୍ଟାକେ ବିଲେଇ ଦେମା। ଭଲ୍ କରି ବିଲେଇ ଦେଲେ ବେସର ସାଙ୍ଗେ ପୁରା ମିଶିଯିବା। ଆଉ ତାର୍ ଉପରେ ଫେର୍ ପାଣି ଆଉ ଟିକେ ଦେଇଦେମା। ଦେଇକିରି ସେଟା ଟିକେ ଫୁଟାମା। ଟିକେ ଗ୍ୟାସ୍ ଜୋରସେ ଜାଲିକିରି ଟିକେ ଫୁଟେଇଦେମା। ଫୁଟିଗଲା ପରେ ସେ ଭେଣ୍ଡି ଯେନ୍ ଭଜା ହେଇଥିବାଟା ତାର୍ ଉପରେ ଦେଇଦେମା। ଦେଇକିରି ଟିକେ ଘାଣ୍ଟିଦେମା। ଘାଣ୍ଟିକରି ଢାକ୍ନି ଖାପିଦେମା। ଖାପିଦେଲେ ପୁରା ଭେଣ୍ଡି ସାଙ୍ଗେ ମିଶିଯିବା। ସେ ବେସର, ଟମାଟର ବେସରଟା ଭେଣ୍ଡି ନ ଭେଦବା, ଭେଣ୍ଡି ଆଉ ଟିକେ ଭଲ୍ କରି ସିଝିଯିବା ଆଉ ଝୋଲଟା ବି ଶୁଖିକିରି ଟିକେ ବହଲ ହେବା। ବହଲ ହେଲା ଉତାରୁ ଢାକ୍ନି କାଢ଼ମା ଆଉ ତାର୍ ଉପରେ ଧନିଆ ପତର୍ ଦେଇଦେମା। ଆଉ ଧନିଆ ପତର୍ ଆଗରୁ ଦେଇଦେଲେ ବିଲିଗଲେ ସେଣ୍ଟ ନାଇଁ ହୁଏ। ଗ୍ୟାସ୍ ବନ୍ଦ କରିକିରି ଧନିଆ ପତର୍ ଦେଇଦେମା କରେଇରେ ଆଉ ସେଟା କାଢ଼ମା। ଆଉ ଭାତରେ ବହୁତ ଟେଷ୍ଟ ଲାଗ୍ସି। ଭାତରେ ଖାଇଲେ ବି ହେବା, ରୁଟିରେ ଖାଇଲେ ବି ହେବା, କିନ୍ତୁ ଭାତର୍ ଲାଗି ବଢ଼ିଆ।